ପୁଣି ଗୌତମଙ୍କ କାନ୍ଧରେ ଯାଜପୁର ଜିଲ୍ଲା ବିଜେପିର ଦାୟିତ୍ୱ। ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ। ଜିଲ୍ଲା ସଭାପତି ବଦଳିବାର ହେଉଥିଲା ଚର୍ଚ୍ଚା। ପୂର୍ବ ପ୍ରଦର୍ଶନରେ ଆସିବ ତ ପରିବର୍ତ୍ତନ? ଗୌତମଙ୍କ ନେତୃତ୍ୱ ଶାସକ ଦଳକୁ ସୁହାଇବନି ତ? ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଯାଜପୁର ଜିଲ୍ଲା ବିଜେପି ସଭାପତି ଭାବରେ ପୁଣି ଥରେ ଗୌତମ ରାୟଙ୍କ ନାମରେ ମୋହର ବାଜିଛି। ଆସନ୍ତା 2024 ବିଧାନସଭା ନିର୍ବାଚନ ଏଥର ମଧ୍ୟ ଗୌତମଙ୍କ କାନ୍ଧରେ ଦଳ ପାର ହେବାକୁ ଯୋଜନା କରିଛି। ତେବେ ଗୌତମଙ୍କ ପୁନର୍ବାର ଦାୟିତ୍ୱ କେତେ ଭାବରେ ଆସନ୍ତା ନିର୍ବାଚନରେ ଜିଲ୍ଲାରେ ପ୍ରଭାବ ପକାଇବ, ତାହାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଗୌତମ ରାୟ ଛାତ୍ର ରାଜନୀତିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା 2004 ମସିହା ପୂର୍ବରୁ ଅଣକଂଗ୍ରେସ ନେତା ଭାବରେ ବେଶ୍ ପରିଚିତ ଥିଲେ। 2004 ମସିହାରେ ବିଜୁ ଜନତା ଦଳ ଟିକେଟରୁ ବଡ଼ଚଣାରୁ ପ୍ରାର୍ଥୀ ହୋଇ କଂଗ୍ରେସର ସୀତାକାନ୍ତ ମହାପାତ୍ରଙ୍କଠାରୁ 4000 ଭୋଟରେ ପରାଜିତ ହୋଇଥିଲେ। ଆଉ ଏହାପରେ 2009 ମସିହାରେ ଗୌତମ ବିଜେଡି ଉପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଗଲେ। 2009ରେ ଯାଜପୁର ବିଧାନସଭାରୁ ପ୍ରାର୍ଥୀ ହୋଇ ମାତ୍ର 27,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଲେ। 2014ରେ ନୀରବ ରହିବା ପରେ ପୁନର୍ବାର 2019ରୁ ପୁଣି ଯାଜପୁରରେ ପ୍ରାର୍ଥୀ ହୋଇ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କଠାରୁ 40,000ରୁ ଅଧିକ ଭୋଟରେ ପରାଜିତ ହେଲେ। ଏହା ମଧ୍ୟରେ ଆଶୁତୋଷ ପରିଡ଼ାଙ୍କ ପରେ ଜିଲ୍ଲା ସଭାପତି ଦାୟିତ୍ୱ ଗୌତମ ନେବା ପାଖାପାଖି 10 ବର୍ଷ ହୋଇଗଲାଣି। ହେଲେ ଦଳର ପ୍ରଦର୍ଶନରେ ସେମିତି କିଛି ଆଖିଦୃଶିଆ ପ୍ରଦର୍ଶନ ହୋଇଥିବାର ଅନୁମାନ କରାଯାଉନି। ଗତ ଦୁଇଟି ପଞ୍ଚାୟତ ଓ ବିଧାନସଭା ନିର୍ବାଚନ କଥା ଯଦି ଦେଖିବା, ତେବେ ଜିଲ୍ଲାରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏପରିକି ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ କୌଣସି ଗୋଟିଏ ବି ଜିଲ୍ଲା ପରିଷଦ କିମ୍ବା ବିଧାନସଭାରେ ଦଳ ବିଜୟୀ ହୋଇପାରିଲା ନାହିଁ। ହଁ, ଏକଥା ସତ୍ୟ, ଜିଲ୍ଲାରେ କଂଗ୍ରେସର ପତନ ବିଜେପିର କିଛି ମାତ୍ରାରେ ଭୋଟ ପ୍ରତିଶତ ବୃଦ୍ଧିରେ ସହାୟକ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ଗୌତମଙ୍କୁ ଜିଲ୍ଲାରେ ଅନେକ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଆଉ ସେତେବେଳେ ଏକଥା ମଧ୍ୟ ଚର୍ଚ୍ଚା ହେଲା, ଗୌତମଙ୍କ ନୀରବତା ଦଳୀୟ କର୍ମୀଙ୍କୁ ନିରୁତ୍ସାହିତ କରିବା ସହ ଶାସକ ଦଳକୁ ସୁହାଇଥିଲା। ଏତେ ସବୁ ପରେ ବି ଦଳ ପୁଣି ତାଙ୍କ ଉପରେ ଭରସା କରି ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛି। ହେଲେ ଏହାକୁ ସହଜରେ କିନ୍ତୁ ତଳସ୍ତରର କର୍ମୀ ଗ୍ରହଣ କରିପାରୁନାହାନ୍ତି। ଏକ ପ୍ରକାର ନୀରବୀ ଯାଇଥିବା ଗୌତମଙ୍କ ଠାରୁ ଆଗାମୀ ବିଧାନସଭା ନିର୍ବାଚନ ଦଳ ସେମିତି କିଛି ବଡ଼ କରିସ୍ମା ଦେଖିବାର ସମ୍ଭାବନା ଜଣାପଡ଼ୁନଥିବା କଥା ଆଲୋଚନା ହେଉଛି। ସବୁଠାରୁ ମଜା କଥା ହେଲା, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରତି ଅନେକାଂଶରେ ଦଳୀୟ ବିରୋଧାଭାସ ଦେଖିବାକୁ ମିଳୁଛି। ନୂଆକରି ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ପଦରେ ବସିଥିବା ସଂଗ୍ରାମ ପାତ୍ରଙ୍କ ସମର୍ଥକ ଗୌତମଙ୍କ ନୂଆ ନେତୃତ୍ୱକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ଏଭଳି ସ୍ଥଳେ ଦଳ ଆସନ୍ତା ଦିନରେ ଲାଭ ଅପେକ୍ଷା କ୍ଷତି ରାସ୍ତାରେ ଯିବ ବୋଲି ଅନୁମାନ କରାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଗୌତମ କେଉଁ ବୁଦ୍ଧି ପ୍ରୟୋଗ କରି ଜିଲ୍ଲାରେ ଦଳର ପ୍ରଦର୍ଶନରେ ଉନ୍ନତି ଆଣୁଛନ୍ତି, ଆଉ ତାଙ୍କ ସଭାପତିତ୍ୱ ସମୟରେ ବିଧାନସଭାରେ ଯାଜପୁରରେ ଖାତା ଖୋଲୁଛି କି ନାହିଁ। Bureau report, Jajpur news.